ଆପଣ କୋଉଠୁ କହୁଥିଲେ?
ଫୋକସ୍ ପ୍ଲସ୍ ରୁ କହୁଥିଲି। ବାବା, ଆକ୍ଚୁଆଲି ମୁଁ କଥା ହଉଥିଲି କଣ ନା, ବହୁତ ଚର୍ଚ୍ଚା ଚାଲିଛି କାଲିଠାରୁ, 3 ଦିନ ଧରି ଚର୍ଚ୍ଚା ଚାଲିଛି ଯେ ବାବା କରୋନା ରୋଗ ମଧ୍ୟ ବାବା ଠିକ କରିଦଉଛନ୍ତି। ଫୋନରେ ବି ଆପଣ ମୁମ୍ବାଇରୁ ଇଏ ଅଛି, ମୁମ୍ବାଇର ଗୋଟେ ଲୋକକୁ ବି ଆପଣ ଭଲ କରିଛନ୍ତି।
ଆଜ୍ଞା, ଆମ ଓଡ଼ିଶା ତ ଶହ ଶହ ଭଲ କରିଛି।
ବାବା, ଆକ୍ଚୁଆଲି ଘଟଣାଟି ହଉଛି, ଯୋଉ ହେତୁବାଦୀ ମାନେ ଅଛନ୍ତି, ସେମାନେ ଯୋଉ ଆପଣଙ୍କ ବିରୁଦ୍ଧରେ ଗୋଟେ କଥାଟି କହିଛନ୍ତି, ବାବା କଣ କରୋନା ଭଲ କରିଦେଇ ପାରିବେ କି? ଆଉ ବାବା ଯଦି କରୋନା ଭଲ କରିଦେବେ, ବାବା କଣ ଜଣେ ବିଶେଷଜ୍ଞ କି? ତ ଉପରେ କଣ ମତ ରହିଛି ଆପଣଙ୍କର?
ଶୁଣନ୍ତୁ, ମୁଁ ଗୋଟେ କଥା ହେଲା, ମୁଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ, ମେଡିକାଲ କାଉନସିଲ ଇଣ୍ଡିଆ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲେଖିଛି, ମୋ ପାଖରେ ଥିବା ଦୈବୀ ଶକ୍ତିର ପରୀକ୍ଷା କରାଯାଉ ଏବଂ ଏ ଅସମୟରେ ଲୋକମାନଙ୍କୁ ସେବା କରିବାକୁ ମୋତେ ସୁଯୋଗ ଦିଆଯାଉ। ତେଣୁ ଯଦି ମୁଁ ଭୁଲ କରୁଛି, ଆମର ଗଭର୍ଣ୍ଣମେଣ୍ଟର ତ ସମସ୍ତେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ଗୁଇନ୍ଦା ଅଛି, ସମସ୍ତେ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେବା ଦରକାର। ମୋ ଉପରେ ପରୀକ୍ଷା କରାଯାଉ। ଯଦି ମୁଁ ଭୁଲ କରୁଛି, କିଛି ମିଛ କହୁଛି, ତାହେଲେ ମୋ ଉପରେ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ନିଆଯାଉ, ସେଥିରେ ମୁଁ ଖୁସି ହେବି।
ବାବା, ଯୋଉ ଦୈବୀ ଶକ୍ତି କଥା ଯୋଉ ବର୍ତ୍ତମାନ ଆପଣ କହିଲେ, ମୋ ପାଖରେ ଯୋଉ ଦୈବୀ ଶକ୍ତି ଅଛି ତାକୁ ପରୀକ୍ଷା କରାଯାଉ, ଭାବୁଛନ୍ତି କିମ୍ବା ଗୋଟେ ଦୈବୀ ଶକ୍ତିକୁ ଆଜିର ସମାଜ ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଭଗବାନଙ୍କର ଯୋଉ ବରଦାନ ରହିଛି ଯାହା ଯାହାଙ୍କ ଉପରେ, ସେମାନେ କଣ ତାକୁ ପରୀକ୍ଷା କରିକି ଜାଣିପାରିବେ ବାବା?
ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା।
ଆଜ୍ଞା।
ମୋର ଦୈବୀ ଶକ୍ତି, ମୁଁ 2011 ନଭେମ୍ବରରୁ ଏଇ ଚିକିତ୍ସା କରୁଛି। ଆପଣ ଭୁବନେଶ୍ୱର ସହରରେ ମୁଁ ରହୁଛି। ଯୋଉଠି ଭୁବନେଶ୍ୱରରେ ଶହ ଶହ ମେଡିକାଲ ଅଛି, ମଲ୍ଟି ସ୍ପେଶାଲ ହସ୍ପିଟାଲ ଅଛି, ଆପଣମାନେ ଦେଖିଥିବେ ରାତି 3ଟାରୁ 4ଟାରୁ ଶହ ଶହ ଲୋକ ଲାଇନରେ ଛିଡା ହଉଛନ୍ତି। କିଛି ତ ମିରାକିଲ ହଉଛି। ନହେଲେ ଏତେ ଲୋକ ମୋ ପାଖରେ ଲାଇନରେ କଣ ପାଇଁ ଛିଡା ହୁଅନ୍ତି?
ସେ ତ ସ୍ୱାଭାବିକ।
ଦୀର୍ଘ 9 ବର୍ଷ ଧରି ମୁଁ ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର କଣ୍ଟ୍ରିରେ ମୋର ଦୈବୀ ଶକ୍ତିର ଦକ୍ଷତା ଦେଖେଇଛି ଏବଂ ଚମତ୍କାର ଭାବରେ ଲୋକମାନଙ୍କୁ ଭଲ କରିଛି। ଯଦି ମୋ ପାଖରେ ଶକ୍ତି ନଥାନ୍ତା, ଆପଣ ଦେଖନ୍ତୁ, ପ୍ରତି ଗୁରୁବାର ରାତି 8:30ରୁ ଲାଇଭ୍ ଚାଣ୍ଟିଂ କରାଯାଏ। ଯୋଉ ମନ୍ତ୍ର ହେଡିଂ ଥାଏ, ମନ୍ତ୍ର ଶୁଣନ୍ତୁ, ଆପଣ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଲକ୍ଷ ଲକ୍ଷ ଲୋକ ସେ ଲାଇଭ୍ ଚାଣ୍ଟିଂରେ ଭାଗ ନେଉଛନ୍ତି। ଯଦି ସେଟା ଭୁଲ ପ୍ରତିପାଦନ ହୁଅନ୍ତା, ତାହେଲେ ମତେ ଲୋକ ମା ଭଉଣୀ ଶୋଧନ୍ତେ। ଆଜିର ସମାଜରେ ଯୋଉଠି ବିଜ୍ଞାନ ଏତେ ପ୍ରଗତି କରିଛି, ମନ୍ତ୍ର ମାଧ୍ୟମରେ ଯଦି ଲୋକ ଭଲ ହଉଛନ୍ତି, ଏଇଟା କିଛି ଖରାପ ଜିନିଷ କି?
କେବେ ନୁହଁ ସାର୍, କେବେ ନୁହଁ। ଯଦି ଆପଣଙ୍କର ମନ୍ତ୍ର ବଳ, ଯଦି ଗୋଟେ ଲୋକଟି ଦୂରରେ ଥାଇ ମଧ୍ୟ ଆପଣଙ୍କ ପ୍ରବଚନ କିମ୍ବା ଆପଣଙ୍କ ମନ୍ତ୍ର ଶୁଣି ସେ ରୋଗମୁକ୍ତ ହଉଛନ୍ତି, ତ ୟାଠୁ ବଡ ଦୈବ ଶକ୍ତି ବୋଧେ ଭାବୁଛୁ ଇଣ୍ଡିଆରେ କାହା ପାଖରେ ନାହିଁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ମନ୍ତ୍ରଟା ମୁଁ ଲେଖିଛି। ଏ ମନ୍ତ୍ର ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ସବୁଥିରେ ଲେଖା ହେଇଛି। ଆଉ ସବୁଥିରେ ବେସିକାଲି ଲେଖା ହେଇଛି, ମନ୍ତ୍ର ଦ୍ୱାରା ଆପଣଙ୍କ ଅଚମ୍ବିତ ରୋଗ ଗୁଡା ବି ଭଲ ହେଇପାରିବ, ଯାହାକି ମୁନି ଋଷି ମାନେ କରୁଥିଲେ। ଏ ମେଡିକାଲ ସାଇନ୍ସ ସୃଷ୍ଟି ଆପଣ 300-400 ବର୍ଷ ହବ, କିନ୍ତୁ ମଣିଷ ମଧ୍ୟ 300-400 ବର୍ଷ ନୁହେଁ। ସେ ଲୋକମାନେ କେମିତି ଭଲ ହଉଥିଲେ? ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ ଉପରେ ତର୍କ କରିବା ଅପେକ୍ଷା ଯୋଉ ହେତୁବାଦୀ ମାନେ ମୋ ଉପରେ ତର୍କ କରୁଛନ୍ତି, ସେମାନଙ୍କୁ ଦୀର୍ଘ 6 ବର୍ଷ ହେଲା, 7 ବର୍ଷ ବାରମ୍ବାର ତାଙ୍କ ପଛରେ ପଡିଛି ଯେ 600, 200, 300 ରୋଗୀ ଆଣ, 10 ଜଣ ଡକ୍ଟର ବସାଅ, ମୋ ଉପରେ ରିସର୍ଚ୍ଚ କର। ଯଦି ମୁଁ ଭୁଲ କରୁଛି ତାହେଲେ ମତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କିନ୍ତୁ ସେମାନେ ସେଇଟା ନ କରି ମାଇଲେଜ ନେବା ପାଇଁ ଟିଭି ଶୋରେ ଭାଗ ନେଇ ଆଡୁ ସାଡୁ କହିବା ଅପେକ୍ଷା ଯଦି ଏ ପଦକ୍ଷେପ ନେଇଥାନ୍ତେ, କିମ୍ବା ଯୋଉ ଦୁର୍ଯୋଗରେ ଆମେ ଓଡ଼ିଶା ପଡିଛି, ସାରା ବିଶ୍ୱ ପଡିଛି, ମତେ ନେଇ କୌଣସି କୋଭିଡ ହସ୍ପିଟାଲ ପରୀକ୍ଷା କରିଥାନ୍ତେ, ଯଦି ଫଟୋ ଫଟୋ ବାହାରିଥାନ୍ତେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଖୁସି ହେଇଥାନ୍ତେ। କିନ୍ତୁ ବଡ ଦୁଃଖ ଲାଗୁଛି ଆପଣଙ୍କୁ ମୁଁ କହୁଛି, ଯଦି ଜଣେ ଅସମୟରେ ସାହାଯ୍ୟ କରିବା ପାଇଁ ମାଗୁଛି, ଏ ଦୁନିଆ ତାକୁ ନିନ୍ଦା କଣ ପାଇଁ କରୁଛି? ତା ପଛକୁ ଗୋଡ କାହିଁ ଟାଣୁଛି? ମୁଁ ତ କିଛି ଠକୁନି, ମୁଁ ତ କୌଣସି ପାରିଶ୍ରମିକ ନେବାର ଚେଷ୍ଟା କରୁନି, ମୁଁ ମାଗଣାରେ ଲୋକଙ୍କୁ ସେବା କରିବାକୁ ଚାହେଁ। ଯୋଉ ଲୋକମାନେ ମରୁଛନ୍ତି, ପୋକ ମାଛି ଭଳିଆ ଘରୁ ବାହାରୁନାହାନ୍ତି, ଆପଣ ଥରେ ଚିନ୍ତା କରୁଛନ୍ତି କେବେ? ପୁଣି 15 ଦିନ ସଟଡାଉନ, ଲକଡାଉନ, ଏ ଲୋକମାନେ ଖାଇବାକୁ ପାଇବେନି, ମରିଯିବେ। ଏ ଅସମୟରେ ନିଜେ ତ ମୁଁ ଆଜି ବି କହୁଛି, ଯଦି ମତେ ସୁଯୋଗ ଦିଏକି ଦେଖନ୍ତୁ ମୋ ପାଖରେ ଶକ୍ତି ଅଛି କି ନାହିଁ, ମୁଁ ଲୋକଙ୍କୁ ଭଲ କରିପାରୁଛି କି ନାହିଁ। ମତେ କଣ ପାଇଁ ଏମାନେ ସବୁ କରୁଛନ୍ତି, ମତେ କଣ ପାଇଁ ବଦନାମ କରୁଛନ୍ତି, କଣ ପାଇଁ ନିନ୍ଦା କରୁଛନ୍ତି, ମୁଁ ଜାଣିପାରୁନି।
କଣ ପାଇଁ ସେ ହେତୁବାଦୀ ମାନେ ଆପଣଙ୍କ ବିପକ୍ଷରେ ଏଭଳି ଭାବରେ ଗୋଟେ ଚଲେଇଛନ୍ତି ଚର୍ଚ୍ଚା?
ଆପଣମାନେ ଦେଖନ୍ତୁ, ମୁଁ ଆଜି ଗୋଟେ କଥା କହୁଛି। ହେତୁବାଦୀ ସଂଘର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ପ୍ରତାପ ରଥ, 6 ବର୍ଷ ତଳେ ଗୋଟେ ଲାଇଭ ପ୍ରୋଗ୍ରାମରେ ଭାଗ ନେଇଥିଲି ଫୋକସରେ। ମୁଁ ତାଙ୍କ ସହିତ ଆହ୍ୱାନ କରିଥିଲି, ଆଜ୍ଞା ମୋ ଉପରେ ରିସର୍ଚ୍ଚ କରାଯାଉ, ଆପଣ 200 ରୋଗୀ ଆଣିକି ଆସନ୍ତୁ, ମୋ ଘରେ 10 ଜଣ ଡକ୍ଟର ବସାନ୍ତୁ, ସେ ରୋଗୀ ମୋତେ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ଯଦି ମୁଁ କରିପାରିଲି ତାହେଲେ ମୋତେ ସୁଯୋଗ ଦିଅନ୍ତୁ, ନହେଲେ ମୋତେ ଆପଣମାନେ ଯାହା ଦଣ୍ଡ ଦେବେ ଦଣ୍ଡ ଦେବେ। ନା କାଲି ସକାଳୁ ତୋ ଘରେ ଆମେ ପହଞ୍ଚିବୁ, ତତେ ଦଣ୍ଡ କରିବୁ, ସମୟ କରିବୁ, ମୋତେ ପ୍ରତାପ ରଥ କହିଥିଲେ। ଆପଣ ଦେଖନ୍ତୁ, ଭିଡ଼ିଓ ମୁଁ ଲାଇଭ୍ ଛାଡ଼ିଛି, ଆପଣ ଫେସବୁକରେ ମୁଁ ସେୟାର କରିଛି। ଦିନେ ସୀତାର ବାବୁଙ୍କୁ ମୁଁ କନକର ଗୋଟେ ଲାଇଭ୍ ଶୋରେ ମୁଁ ଦେଖେଇଥିଲି, ଲୋକମାନେ ତୋର କଣ ଆଣ୍ଠୁ ଦରଜ, ଆଣ୍ଠୁ ଦରଜ ଏବେ ଅଛି ନା? ନା ତୋର କଣ ଅଣ୍ଟା ଚାଲିପାରୁନି, ଏବେ ଦେଖିଲ ଅଛି ନା? ନା, ମୁଁ ଲାଇଭ୍ ଶୋରେ ଦେଖେଇଥିଲି। ଏ ଲୋକମାନଙ୍କ ଆଖି ଖୋଲିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଚାଲିଛି। ତେଣୁ ମୋ ଆଜି ବି କହୁଛି ହେତୁବାଦୀ ମାନଙ୍କୁ, ମୁଁ ଆପଣ 6 ବର୍ଷ ତାଙ୍କ ପଛରେ ବାରମ୍ବାର ପଡ଼ିଛି ଯେ ମୋ ଉପରେ ରିସର୍ଚ୍ଚ କରାଯାଉ, 200 ରୋଗୀ ଆଣି ପରୀକ୍ଷା କରାଯାଉ। ଆପଣ ନ କରିକି ମୋତେ ବଦନାମ କରିବା ମାନେ କଣ? ଆ ଦ୍ୱାରା ଆପଣ କଣ ଭାବୁଛନ୍ତି? ମନ୍ଦିର, ମସଜିଦ ଏରା ସବୁ କି ଠାକୁର ନାହାନ୍ତି? ତମେମାନେ ଯାହା କହିବେ ସେଇଆ। ଯାହା ବୈଜ୍ଞାନିକ, ତମମାନେ ଯୋଉ ବୈଜ୍ଞାନିକ ଯୁକ୍ତି ଅନୁସାରେ କହୁଛ, ଯାହା ସିଦ୍ଧାନ୍ତ ସେଇଆ। ତମେ କି ତ ମାଆକୁ ପଚାରୁଛ, ବାପା ବୋଲେ ଡିଏନଏ ଟେଷ୍ଟ କର, ମୋ ବାପା ଡାକିବି? ଆପଣଙ୍କ ପାଖରେ ମୁଁ ମୋ ଜିନିଷଟା ଥୋଇଲି ନା, ଆପଣମାନେ ବିଚାର କରନ୍ତୁ, ଯୋଉଟା ଠିକ ଆପଣମାନେ ଗ୍ରହଣ କରନ୍ତୁ। ଆପଣ ଚତୁର୍ଥ ସ୍ତମ୍ଭ, ସମାଜର ଗୋଟେ ନିରପେକ୍ଷ ଦ୍ରଷ୍ଟା। ଯଦି ମୁଁ ଭୁଲ କରୁଛି, ଆପଣମାନେ ମୋ ନାଁ ଲେଖିକି ଦିଅନ୍ତୁ, କଲେକ୍ଟର ଦିଅନ୍ତୁ, ଏସପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଜଣାନ୍ତୁ, ଏ ଲୋକ ଠକ, ଭଣ୍ଡ, ଟାଉଟର, ତାକୁ ବନ୍ଧାଯାଉ। ଆଉ ଯଦି ମୁଁ ଠିକରେ ଅଛି, ମୋ ପାଇଁ ଆପଣମାନେ ଲଢ଼ନ୍ତୁ।